ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ରତ୍ନଭଣ୍ଡାର ମରାମତି ଅଗ୍ରଗତି ନେଇ ଆଲୋଚନା। ଅକ୍ଷୟ ତୃତୀୟା ବେଳକୁ ଶେଷ ହୋଇପାରେ ମରାମତି ଏବଂ ସଂରକ୍ଷଣ କାମ। ପଣା ସଂକ୍ରାନ୍ତି କିମ୍ବା ଅକ୍ଷୟ ତୃତୀୟାରୁ ଆରମ୍ଭ ହେବ ୟୁଟ୍ୟୁବ୍ ଚ୍ୟାନେଲ। ମ୍ୟାଁମାର ଧ୍ୱଂସ ସ୍ତୂପ ତଳୁ ଚାଲିଛି ଜୀବନ ଖୋଜା। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ। ଭୟାବହ ଭୂକମ୍ପରେ 1600ରୁ ଅଧିକ ମୃତ। ୟୁଏସ୍ ଜିଓଲୋଜିକାଲ ସର୍ଭେର ଆକଳନ 10,000 ଟପିପାରେ ମୃତ୍ୟୁ ସଂଖ୍ୟା। ୟାଙ୍ଗୁନରେ ପହଞ୍ଚିଲା ଭାରତରୁ 15 ଟନ୍ ରିଲିଫ ସାମଗ୍ରୀ। ମିଆଁମାର ଜନତା ମୁଖ୍ୟଙ୍କ ସହିତ ଫୋନ୍ରେ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ଭୁଷୁଡୁଛି ଲାଲଗଡ଼। ଛତିଶଗଡ଼ରେ ପୁଣି ଏନକାଉଣ୍ଟରରେ ଟଳିଲେ 11 ମହିଳାଙ୍କ ସମେତ 17 ମାଓବାଦୀ। ସୁକମା ଜିଲ୍ଲା ଅପମପଲ୍ଲୀ ଜଙ୍ଗଲରେ ଡିଆରଜି ଓ ସିଆରପିଏଫ୍ର ମିଳିତ operation. AK-47, rocket grenade, BGL launcher ଏବଂ ବହୁ ବିସ୍ଫୋରକ ସାମଗ୍ରୀ ଜବତ। ଗତ 20 ତାରିଖରେ ଦୁଇ ଏନକାଉଣ୍ଟରରେ ହୋଇଥିଲା 30 ନକ୍ସଲଙ୍କ ମୃତ୍ୟୁ। ଭିଆର୍ଏସ୍ ନେଲେ 2000 ବ୍ୟାଚ୍ର ଆଇଏଏସ୍ ଅଫିସର ସୁଜାତା କାର୍ତ୍ତିକେୟନ। ସ୍ୱେଚ୍ଛାକୃତ ଅବସର ଆବେଦନକୁ ଅନୁମୋଦନ ଦେଲା କେନ୍ଦ୍ର। ଓଡ଼ିଶା କ୍ୟାଡରର ପ୍ରଥମ ଓଡ଼ିଆ ମହିଳା ଆଇଏଏସ୍ ସୁଜାତା। ସ୍ୱେଚ୍ଛାକୃତ ଅବସର ପରେ ପାୱାର କରିଡର ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା। ଏବଂ କିଏ ହେବେ ରାଜ୍ୟ ବିଜେପି ନୂଆ ସଭାପତି? ଏପ୍ରିଲ 14 ପରେ ନୂଆ ମୁଖିଆଙ୍କ ନାଁ ଘୋଷଣା ସମ୍ଭାବନା। ଚର୍ଚ୍ଚାରେ ଅଛି ମନମୋହନ ସାମଲ, ଗୋଲକ ମହାପାତ୍ର ଏବଂ ବିରଞ୍ଚି ତ୍ରିପାଠୀଙ୍କ ନାଁ। ଆସନ୍ତା 12ରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ତଥା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବିଜେପିର ସାଂଗଠନିକ କାର୍ଯ୍ୟକ୍ରମରେ ଯୋଗଦେବେ।